ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଯାଜପୁର ଜିଲ୍ଲାରେ ଶୁଦ୍ଧ ପାଣି ମୁନ୍ଦେ ନ ପାଇ ହନ୍ତସନ୍ତ ଲୋକେ। ଶୁଖିଲା ପଡ଼ିଛି ନଈ, ନଳକୂଅରେ ଆସୁନି ପାଣି। ସେପଟେ ବ୍ରହ୍ମଗିରିରେ ଭାର୍ଗବୀ ନଦୀ ଜଳ ପ୍ରଦୂଷିତ ଯୋଗୁଁ ପ୍ରଭାବିତ 20ଟି ନଈକୂଳିଆ ଗାଁ ଲୋକେ। 23 ବର୍ଷ ପରେ ଧରାପଡ଼ିଲା ଫେରାର ହତ୍ୟା ଅଭିଯୁକ୍ତ। ହରିୟାଣାରୁ ଗିରଫ କରି ଓଡ଼ିଶା ଆଣିଲା ସିବିଆଇ। 1994ରେ ଯାଜପୁର କାଳିଆପାଣିରେ ବହୁ ଚର୍ଚ୍ଚିତ ଶ୍ୟାମପଦ ରାଉତ ଅପହରଣ ହତ୍ୟା ମାମଲାର ଥିଲା ସମ୍ପୃକ୍ତି। ଏବଂ ବ୍ରହ୍ମଗିରି କମଳନୟନପୁର ଗାଁରେ ଘୋଡ଼ା ମେଲଣ ଅନୁଷ୍ଠିତ। ମା ବାସିଲୀଙ୍କୁ ପୂଜାର୍ଚ୍ଚନା ସହ ଘୋଡ଼ା ନାଚରେ ସାମିଲ ହେଲେ ଶହ ଶହ କୈବର୍ତ୍ତ ପରିବାର। ଗାଁଠୁ ସହର ସବୁଠି ପାଣି ପାଇଁ ଚାଲିଛି ସଂଘର୍ଷ। କେଉଁଠି ନଳକୂଅ ଖରାପ, କେଉଁଠି ଜଳ ପ୍ରକଳ୍ପ ଦେଉନି କାମ। କିଭଳି ରହିଛି ଲୋକଙ୍କ ସ୍ଥିତି, ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଣି ସଂଘର୍ଷ। ପାଣି ଟୋପାଇ ପାଇବା ପାଇଁ ଲୋକଙ୍କୁ କରିବାକୁ ପଡୁଛି କସରତ। ପାଣି ପାଇଁ ଯେମିତି ହାହାକାର ପରିସ୍ଥିତି। ଗାଁ ଦାଣ୍ଡରେ ପାଇପ୍ ବିଛାଯିବା ସହ ଟ୍ୟାପ୍ ବି ଲାଗିଛି, ହେଲେ ଲୋକଙ୍କୁ ମିଳୁନି ମୁନ୍ଦାଏ ପାଣି। ବାଧ୍ୟ ହୋଇ ପୋଖରୀ ଏବଂ ପରିତ୍ୟକ୍ତ କୂଅ ଏବଂ ଆଉ କେଉଁଠି ଚୁଆର ଦୂଷିତ ପାଣି ପିଉଛନ୍ତି ଗାଁ ଲୋକେ। ପାଣିର ଠିକଣାରେ ବିତୁଛି ମାସ ମାସ ଏବଂ ବର୍ଷ ବର୍ଷ, ତଥାପି ସୁଧୁରି ପାରୁନି ଅବସ୍ଥା। ଯାଜପୁର ଦେଖିବା ଏହି ରିପୋର୍ଟ।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶ୍ରେଷ୍ଠ ପଞ୍ଚାୟତ ଭାବେ ପୁରସ୍କୃତ ହୋଇଥିବା ସୁନ୍ଦରିଆ ପଞ୍ଚାୟତ। ଲୋକଙ୍କୁ ପାନୀୟ ଜଳର ସୁବିଧା ପାଇଁ ପାଇପ୍ ବିଛାଯାଇଛି, ଟ୍ୟାପ୍ ବି ଲାଗିଛି, କିନ୍ତୁ କେଉଁଥିରୁ ବାହାରୁନି ପାଣି। ବାଧ୍ୟ ହୋଇ ଲୋକେ ପରିତ୍ୟକ୍ତ କୂଅ ଏବଂ ପୋଖରୀର ଦୂଷିତ ପାଣି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସେପଟେ ନଳକୂଅ ପାଖରେ ବିତାଇବାକୁ ପଡୁଛି ଘଣ୍ଟା ଘଣ୍ଟା, ତେବେ ଯାଇ ମିଳୁଛି ମୁନ୍ଦାଏ ପାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହୋଇଥିବା ପାନୀୟ ପ୍ରକଳ୍ପ ଏବଂ ବୋରିଂ ବ୍ୟବସ୍ଥା ଏଠି ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଏ ଜଳ ସମସ୍ୟା, ଏ ଯେଉଁ ଜଳ ଫଳ ରହୁନି, ଆଉ ପିଆ ପିଇ କଲାବେଳେ ହଇରାଣ ହେଉଛନ୍ତି। ଆଉ ଗୋଟେ ଟ୍ୟୁବୱେଲ୍ ପଡ଼ିଛି, ସେଇଟା ସବୁ ଗାଁ ସାହି ଫାଇ ସମସ୍ତେ ପିଉଛନ୍ତି। ଆଉ ଏଟାରେ ବି ଯେଉଁ ଜଳ ଟିକେ ରହୁଛି, ମଲାରେ ଗଲାରେ କି ଛୁତିକା ମୁତିକାରେ, ଏଇ ଯେଉଁ ବାହାଘର ସାଗରେ ଏଇ ଜଳ ବି କାମରେ ବି ନାଗୁନି।
ବୋରିଂଟା ଚତୁର୍ମାସିଆରେ ଖୋଳା ହେଇଥିଲା, ଯେତେବେଳେ କି ପାହାଡ଼ ତଳେ ଯୋଉଠି ନେଇ ଆଡ଼େଇ ଦେବ ସେଠି ପାଣି ବାହାରିବ। ସେ ସମୟରେ ଖୋଳା ହେବା ପରେ ଦୀର୍ଘ ଦିନ ବନ୍ଦ ହେଇକରି ପାଇପ୍ ଫାଇପ୍ ଫାଟି ଯାଇଥିଲା, ତାକୁ ତାଡ଼ିକିରି ଠିକ୍ କରିକିରି କରି ପାଇପ୍ ତ ଠିକ୍ ହେଇନଥିଲା, କିନ୍ତୁ ବୋରିଂ ଦେଖିଲା ବେଳକୁ ପାଣି ଖତମ ଏଠୁ ପଡ଼ିଛି ସେଇଭଳି। ଆଉ ପରେ ଲୋକ ଦୁଃଖ କଷ୍ଟ କରିକିରି ପୋଖରୀଟା ଅଛି ବୋଲିକିରି ଗୋଟେ ପ୍ରକାର ଚଳୁଛନ୍ତି।
ଯେହେତୁ ସୁନ୍ଦରିଆ ପଞ୍ଚାୟତ ଟିକେ ପାହାଡ଼ିଆ ଅଞ୍ଚଳରେ ଆସୁଛି, ଖରାଦିନ ହେଲେ ପାଣିର ୱାଟର ଟେବୁଲଟା ଟିକେ କମିଯାଏ, ପାଣିର ସମସ୍ୟା ସେଠି ଆସେ। ଆମେ ମଧ୍ୟ ସେ ବିଷୟରେ ସଚେତନ ଅଛୁ ଏବଂ ଯେଉଁଠି ବର୍ତ୍ତମାନ ୱାଟର ଟେବୁଲ କମିଛି ବା ପାଣି ଆସୁନାହିଁ, ସେଗୁଡ଼ିକ ଆମେ 24 ଘଣ୍ଟା ମଧ୍ୟରେ ଟ୍ୟୁବୱେଲ୍ ଗୁଡ଼ିକ ରିପେୟାର କରୁଛୁ ଏବଂ ଯେଉଁଠି ମଧ୍ୟ ଆବଶ୍ୟକ ପଡ଼ୁଛି ମଧ୍ୟ ଟ୍ୟାଙ୍କର ଯୋଗେ ପାଣି ଦେବାର ବ୍ୟବସ୍ଥା କରୁଛୁ। 2 କୋଟି 74 ଲକ୍ଷର ପଇସା ଆସିଛି, ଯିଏକି ପାଇପ୍ ୱାଟର ସପ୍ଲାଏ ହେବ।
ସେପଟେ ଯାଜପୁର କୋରାଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ବି ଦେଖିବାକୁ ମିଳିଛି ଘୋର ଜଳ ସଙ୍କଟ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। 12 ବର୍ଷ ହେଲା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ବାରମ୍ବାର ପାଇପ୍ ବଦଳା ଚାଲିଥିବା ବେଳେ ଶୁଦ୍ଧ ପାଣି ମୁନ୍ଦେ ପାଇପାରୁନାହାନ୍ତି ଲୋକେ। ସେପଟେ ନଈରେ ପାଣି ଶୁଖିଯାଇଥିବା ବେଳେ ଜଳସ୍ତର କମିଯାଉଥିବାରୁ ନଳକୂଅରେ ଆସିପାରୁନି ପାଣି। ଫଳରେ ଲୋକେ ବାଧ୍ୟ ହୋଇ ପୋଖରୀ ଏବଂ ଚୁଆର ଦୂଷିତ ପାଣି ପିଉଥିବା ଅଭିଯୋଗ ହୋଇଛି। ଏପରିକି ତୁରନ୍ତ ଜଳ ସମସ୍ୟାର ସମାଧାନ କରାନଗଲେ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ବି ଦେଇଛନ୍ତି। ଏନେଇ କୋରେଇ ବିଡିଓ କହିଛନ୍ତି ଯେ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ।
2007ରେ ବୋରିଂ ହେଲା ପରେ ବର୍ତ୍ତମାନ 2018 ଆସି ହେଲାଣି, କିଛି ବି ଏପର୍ଯ୍ୟନ୍ତ କାର୍ଯ୍ୟ ହେଇପାରୁନାହିଁ। ଯାହା ବି ହେଉଛି ମଝିରେ ଆସୁଛନ୍ତି, ତାଡ଼ି ପକେଇ ରାସ୍ତା କାଦୁଅ କରିଦେଇ ପୁଣି ପଳେଇ ଯାଉଛନ୍ତି। ପାଣି ବହୁତ କଷ୍ଟରେ ଚଳୁଛୁ, ଆଉ ସବୁ ଟ୍ୟୁବୱେଲରେ ପାଣି ବାହାରୁନି, ନଈରେ ପାଣି ଶୁଖିଯାଉଛି।
ବର୍ଷକୁ ବର୍ଷ ଥରେ MLA change ହେଉଛନ୍ତି, BDO change ହେଉଛନ୍ତି, କଲେକ୍ଟର ଚେଞ୍ଜ ହେଉଛନ୍ତି। ଆମେ ଯାହା କତିରେ ଅଭିଯୋଗ କଲାବେଳକୁ ସେମାନେ କିଛି ଶୁଣୁନାହାନ୍ତି। ତେଣୁକରି ଆମ ଗାଁରେ ମକୁନ୍ଦପୁର ପଞ୍ଚାୟତରେ ମୁଁ ଗୋଟେ ସରପଞ୍ଚ କହୁଛି, ଅଧାପନ୍ତିଆ କାମ ଚାଲିଛି। ବର୍ତ୍ତମାନ ଆଜି ଆସୁଛନ୍ତି ଅଫିସର, ଆସୁଛନ୍ତି ଆଜି ପାଇପ୍ ଲାଇନ୍ ପକେଇ ଦେଇ ଚାଲାଉଛନ୍ତି, କାଲି ଆସୁଛନ୍ତି କେଉଁଠି ଗୋଟେ କଂକ୍ରିଟ୍ କରିଦେଇ ପଳେଇ ଯାଉଛନ୍ତି। ଅଫିସରମାନଙ୍କୁ କହିଲା ବେଳକୁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ମୁଁ ଏପର୍ଯ୍ୟନ୍ତ ମୋର କୌଣସି ସରପଞ୍ଚ ହୁଅନ୍ତୁ ବା କୌଣସି ଗ୍ରାମ ଲୋକ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ମୁଁ ନିଶ୍ଚୟ ଏହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି। ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ସେ ଯଥାଶୀଘ୍ର ଏହାର କାର୍ଯ୍ୟକ୍ରମ କରାଇବେ।
ଦିନ ଗଡ଼ିବା ସହିତ ତାତି ବଢୁଛି, ଆଉ ତା ସହିତ ବଢୁଛି ଲୋକଙ୍କର ପାଣି ପାଇଁ ସଂଘର୍ଷ। କେବେ ମିଳିବ ଶୁଦ୍ଧ ପାଣି, ସେ ନେଇ ଆଶା ଆଶଙ୍କାରେ ଲୋକେ। ଯାଜପୁରରୁ ଅଭୟପତି ଏବଂ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଭାର୍ଗବୀ ନଦୀ ଜଳ ପ୍ରଦୂଷିତ, ଫଳରେ ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି ନଈକୂଳିଆ ଲୋକେ। ଡିମିରିସେଣା ଏବଂ ରାୟବିଧାର ଗ୍ରାମ ପଞ୍ଚାୟତରେ 20ଟି ନଈକୂଳିଆ ଗାଁ ଭାର୍ଗବୀ ନଦୀ ପାଣି ଉପରେ ନିର୍ଭର କରୁଥିବା ବେଳେ ପାଣିର ରଙ୍ଗ ପରିବର୍ତ୍ତନ ହେବା ସହିତ ମାଛ ମରି ନଈରେ ଭାସୁଥିବା ଦେଖିବାକୁ ମିଳିଛି। ନଈର ଜଳସ୍ତର କମିଯାଇଥିବା ବେଳେ ଆବର୍ଜନା ଜମି ନଦୀ ଦୂଷିତ ହେବା ସହ ନଈ ପାଣି ପଚିକି ଦୁର୍ଗନ୍ଧ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଖଜୁରିଆ, କଅଁରା, ରାମଚନ୍ଦ୍ରପୁର, ହୋଦାସାହି, ଧର୍ମକର୍ତ୍ତି ଭଳି ଆଖପାଖ 20ଟି ଗାଁର ଲୋକେ ହଇରାଣ ହେଉଛନ୍ତି। ସେପଟେ ଏହି ଅଞ୍ଚଳ ସାଲାଇନ୍ ଜୋନ୍ ଭାବେ ଜଣାଶୁଣା। ଗାଁ ଗାଁରେ ବସୁଥିବା ନଳକୂଅରୁ ହଳଦିଆ ରଙ୍ଗର ପାଣି ବାହାରୁଥିବାରୁ ବାଧ୍ୟ ହୋଇ ଲୋକେ ନାଳ ପାଣି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ପାନୀୟ ଜଳ ଯୋଗାଣ ସହ ନଦୀ ଜଳ କିଭଳି ବିଶୁଦ୍ଧ ହେବ ସେ ନେଇ ଦାବି କରିଛନ୍ତି ଲୋକେ। ଅନ୍ୟପଟେ ଲୋକେ ନର୍ଦ୍ଦମା ପାଣି ପିଇବା ନେଇ ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଟିମ୍ ପଠାଇ ପ୍ରଦୂଷଣର କାରଣ ଅନୁଧ୍ୟାନ କରାଯିବ।
ଏବେ 2 ବର୍ଷ ହେଲାଣି, ଆର ସାଲେ ବି ଚତୁର୍ମାସିଆ ପାଣି ଆସିନଥିଲା, ଏ ବର୍ଷ ବି ଚତୁର୍ମାସିଆ ପାଣି ଆସିଲାନି। ତେଣୁ ସବୁ ଅଳିଆ ଆବର୍ଜନା ଜମା ହେଇ ରହିକିରି ତେଣୁ ପାଣି ଏଭଳି ଦୂଷିତ ହେଲାଣି ଯେ ଆମେ ଖାଇବା ତ ଦୂରକର କଥା, ବୁଡ଼ିକିରି ଉଠିଲା ବେଳକୁ ଯାଦୁ ହେଇଯାଉଛି ଦେହ ମୁଣ୍ଡ।
ସେ ଅଞ୍ଚଳରେ ଆମର ଗୋଟେ ମେଗା ପ୍ରୋଜେକ୍ଟ ଏବେ କାର୍ଯ୍ୟକାରୀ ଅଣ୍ଡର ପ୍ରୋଗ୍ରେସ୍ ଅଛି। ଏଇଟା ଭେରି ତାକୁ ତ୍ୱରାନ୍ୱିତ କରୁଛୁ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଟେମ୍ପରାରୀ ମେଜର୍ସ ହିସାବରେ ଆମେ ଏବେ ଗୋଟେ ଟିମ୍ ପଠେଇବୁ, ସେଠି ଅନୁଧ୍ୟାନ କରିବେ ଏବଂ ସେଟା କେମିତି ଜଳ ବିଶୋଧନ କରିକି ଇମିଡ଼ିଏଟଲି ସେଠି ୱାଟର ସପ୍ଲାଏ ହେଇପାରିବ ତାକୁ ଦେଖାଯିବ ଏବଂ ଯଦି ଆବଶ୍ୟକତା ପଡ଼ିବ ତାହେଲେ ଆମେ ଟ୍ୟାଙ୍କର ମାଧ୍ୟମରେ ବି ସେଠି ପାଣି ସପ୍ଲାଏ କରିବୁ।
ସ୍ଥାନୀୟ ଲୋକଙ୍କର କୃଷି, ଗୃହପାଳିତ ପଶୁ ଓ ପାନୀୟ ଜଳ ସବୁକିଛି ନିର୍ଭର କରିଥାଏ ଏହି ନଦୀ ଜଳ ଉପରେ। ଏବେ ଭାର୍ଗବୀ ନଦୀ ଜଳ ପ୍ରଦୂଷିତ ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ପାନୀୟ ଜଳ ଟୋପେ ପିଇବାକୁ ନ ପାଇ ଗଡ଼ିଆ ପୋଖରୀରୁ ଦୂଷିତ ଜଳ ନେଇ ପିଉଛନ୍ତି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।
ତେବେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେ ଘାଟେ। ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ଅନୁଗୁଳରେ ଯେଭଳି ଭାବେ ଅସଦାଚରଣ କରାଗଲା, ଏଇଥିପାଇଁ କିଏ ଦାୟୀ? କଳାକାରଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରକୃତରେ କାହାର, ପୋଲିସ ପ୍ରଶାସନର ନା ଯାତ୍ରା କମିଟିର? ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା।
ଯେହେତୁ ସେ ଜଣେ କଳାକାର, ତାଙ୍କୁ ସମ୍ମାନ ସବୁ କ୍ଷେତ୍ରରେ ମିଳିବା ଦରକାର। କିନ୍ତୁ ଯେଉଁ ଅସଦାଚରଣ ହେଲା ପ୍ରତି ମାନେ କଠୋର ଶାସ୍ତି, ଯେଉଁଟାକି ଯେଉଁମାନେ ବି ଅସଦାଚରଣ କରିଛନ୍ତି ତାକୁ କଠୋରରୁ କଠୋର ଶାସ୍ତି ଯେଉଁଟା ଦିଆହେବ, ଯେମିତି ନାରୀ ଜାତି ପ୍ରତି କୌଣସି ପ୍ରକାର ଆଉ ଯିଏକି ସାହସ କରିବେନି।
ନିଶ୍ଚିତ ଭାବରେ ଯେଉଁ ଯାତ୍ରା ପାର୍ଟି ତାଙ୍କୁ ନେଇଛି, ସେ ତାଙ୍କର ନିହାତି ସୁରକ୍ଷା ବ୍ୟବସ୍ଥା କରିବା ଦରକାର। ସେ କିପରି ଭାବରେ ତାଙ୍କର ଯାତ୍ରା ଠିକ୍ ସେ ପରିବେଷଣ କରିପାରିବେ ଏବଂ ଯେଉଁ କିଛି ଗୋଷ୍ଠୀ କନ୍ଦଳ ଲୋକ ଏମିତି କାମ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆଉ ତାଙ୍କ ପ୍ରତି ଯେଉଁଟା ମାନେ ଯେଉଁ ବ୍ୟବହାରଟା ହେଲା, ଯେଉଁ ଇଏରେ ହେଲା, ଅନୁକୂଳ ଯେଉଁ ଯାଇଥିଲେ ସେ, ସେଇଟା ଆଜ୍ଞା ହେବାଟା ମାନେ ଆବଶ୍ୟକ, କହିବାକୁ ଗଲେ ପୁରା ନିନ୍ଦନୀୟ କଥା ଏଇଟା ଆଜ୍ଞା।
23 ବର୍ଷ ପରେ ଧରାପଡ଼ିଲା ଫେରାର ହତ୍ୟା ଅଭିଯୁକ୍ତ। ଶେଷରେ ଅଭିଯୁକ୍ତକୁ ହରିୟାଣାରୁ ଗିରଫ କରି ଓଡ଼ିଶା ଆଣିଛି ସିବିଆଇ। ଅଭିଯୁକ୍ତ ଜଣକ ହେଉଛନ୍ତି ଗଜେନ୍ଦ୍ର ମହନ୍ତ। 1994ରେ ଯାଜପୁର କାଳିଆପାଣିରେ ବହୁ ଚର୍ଚ୍ଚିତ ଶ୍ୟାମାପଦ ରାଉତ ଅପହରଣ ଏବଂ ହତ୍ୟା ମାମଲାରେ ଗଜେନ୍ଦ୍ରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିଲା। ବହୁ ବର୍ଷ ପରେ ଶେଷରେ ସିବିଆଇ ହାତରେ ଧରାପଡ଼ିଛି ଅଭିଯୁକ୍ତ। ସେପଟେ ଅଭିଯୁକ୍ତ ଗଜେନ୍ଦ୍ରଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି।
ଆଜି 20-22 ବର୍ଷ ହେଲା ସିଏ ସେଇ କାଳିଆ ପାଣିରୁ ଯାଇଛନ୍ତି, ଘରକୁ ଫେରି ନାହାନ୍ତି। ମୁଁ ଭେଟ ହେଇନାହିଁ, CBI ବାଲା ଆସିକି ଆଉ ଘରେ ଜବରଦସ୍ତ କରୁଛନ୍ତି ଯେ ତମେ ଘରକୁ ଆସୁଛି, ତମେ ଦେଖୁଛ। କେଉଁଠୁ ନେଲେ ସେଇ, କେଉଁଠୁ ନେଲେ ସାର୍ ମୁଁ କହିବି? ସେ କାଳିଆ ପାଣିରୁ ନେଇଥିଲେ। ନାହିଁ, ତାଙ୍କର କିଛି ବି ଦୋଷ ନାହିଁ।
ଭଦ୍ରକ ଜିଲ୍ଲା ଚରଦିଆ ପଞ୍ଚାୟତ ମନ୍ତେଇ ନଦୀବନ୍ଧରେ ହେଲା ପଥର ପ୍ୟାକିଂ। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ନେଲା ପଦକ୍ଷେପ। ନଈକୂଳରେ ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ନଦୀ ବନ୍ଧକୁ ଖୋଳି ସୁଡ଼ଙ୍ଗ କରି କେଉଁଠି ନଦୀ ଜଳ ନିଆଯାଉଥିଲା ତ ଆଉ କେଉଁଠି ଚିଙ୍ଗୁଡ଼ି ପୋଖରୀର ବିଷାକ୍ତ ପାଣିକୁ ସୁଡ଼ଙ୍ଗ କରି ନଦୀକୁ ଛଡ଼ାଯାଉଥିବା ଅଭିଯୋଗ ହେଉଥିଲା। ତେବେ ଏହାକୁ ନେଇ ଗତ ମାର୍ଚ୍ଚ ମାସରେ ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ଜଳସମ୍ପଦ ବିଭାଗ ତରଫରୁ ଏହି ଘଟଣାର ତଦନ୍ତ କରାଯାଇ 32ଟି ଜାଗାରେ ସୁଡ଼ଙ୍ଗ ଖୋଳାଯାଇଥିବା ଦେଖିବାକୁ ମିଳିଥିଲା। ତେଣୁ ଏହାକୁ ପଥର ପ୍ୟାକିଂ କରାଯାଇଛି ଏବଂ ଏନେଇ ସାଳନ୍ଦୀ ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କମଳନୟନପୁର ଗାଁରେ ଅନୁଷ୍ଠିତ ହୋଇଯାଇଛି ବାସେଳି ମେଲଣ ବା ଘୋଡ଼ା ମେଲଣ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ କୈବର୍ତ୍ତ ଗାଁରୁ ବାସେଳି ଘୋଡ଼ାମାନେ ଆସି ଗାଁ ମୁଣ୍ଡରେ ପହଞ୍ଚିବା ପରେ ସେମାନଙ୍କୁ ମେଲଣ ପଡ଼ିଆକୁ ନିଆଯାଇଥିଲା। ସେଠାରେ ବନ୍ଦାପନା କରାଯିବା ପରେ ଆରମ୍ଭ ହୋଇଥିଲା ଘୋଡ଼ା ନାଚ। ମା ବାସେଳିଙ୍କୁ ପୂଜାର୍ଚ୍ଚନା କଲେ କୈବର୍ତ୍ତମାନଙ୍କର ଦୁଃଖ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଚୈତ୍ର ପୂର୍ଣ୍ଣିମାରେ ଘୋଡ଼ା ମୁଣ୍ଡ ଯୋଡ଼ି ପୂଜାର୍ଚ୍ଚନା କରି ମାସେ ଧରି ବୈଶାଖ ପୂର୍ଣ୍ଣିମା ଯାଏ।
ଆମକୁ ଖୁସି ଆନନ୍ଦ ଲାଗୁଛି। ପାଳନ କଲୁ, ମାନେ ସକାଳୁ 9ଟା 10ଟା ବେଳ ପର୍ଯ୍ୟନ୍ତ ରହିଲୁ। ମେନ୍ ଗାଧି ବସିଲା ପର୍ଯ୍ୟନ୍ତ ଚୁଲି ଜାଳ ଲାଗିଲାନି, ପଣା ପାଣି ଦିଆ ସାରିଲା, ଆଉ ତାପରେ ଚୁଲି ଜାଳ ଲାଗିଲା। ଆଉ ପାଞ୍ଚ ଗାଁରୁ ପାଞ୍ଚ ଲୋକ ଆଇନ୍ତି, ପାଞ୍ଚ ଠାକୁର ଆଇନ୍ତି, ଭଲ ଆନନ୍ଦ ଖୁସି ଲାଗୁଛି।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।